ଗତଦିନାର୍ଥ ପରିତ୍ରାଣಂ ପରାୟଣଂ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯଦି ଭଗବାନ ପରମ ବ୍ରହ୍ମ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ସୃଷ୍ଟିର ନାରାୟଣ ସ୍ୱରୂପ ମା ଜଗଜ୍ଜନନୀ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ବାଲାର୍କମଣ୍ଡଳାಂ ଭାସାಂ ଚତୁର୍ଭୁଜାಂ ତ୍ରିଲୋଚନାಂ ପାଶାଙ୍କୁଶಂ ଧରାಂ ସ୍ଥାପନ ଧାରୟନ୍ତିଂ ଶିବାಂ ଭଜେଂ ଶିବାಂ। ପବିତ୍ରେ ଗୁଣ୍ଡିଚା ଗୃହ ଗୁଣ୍ଡିଚା ମଣ୍ଡପ ଯଜ୍ଞ ମଣ୍ଡପ ଆଡ଼ପ ମଣ୍ଡପ ଆଡମ୍ବର ମଣ୍ଡପ ରାସ ମଣ୍ଡପ, এই ଅନନ୍ତ ମଣ୍ଡପକୁ ଭଗବାନ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ଚକ୍ରରାଜ ନୃସିଂହ ଚକ୍ରରାଜ ସ୍ୱୟଂ ଶ୍ରୀ ସୁଦର୍ଶନ ଯାଇସାରିବା ପରେ ଭଗବାନ ବିଜେ ହେଇଗଲେ। ଏବେ ମା ଜଗଜ୍ଜନନୀ ଐଙ୍କାରିଣୀ ହ୍ରୀଙ୍କାରିଣୀ କ୍ରୀଙ୍କାରିଣୀ ଜଗଦମ୍ବିକେଶ୍ୱରୀ ମା ଜଗଜ୍ଜନନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଦେବୀ ରଥ ବା ଦର୍ପ ଦଳନ ରଥର ଚକାପିଣ୍ଡି ଉପରେ ବିଜେ କରିଛନ୍ତି। ଧୀରେ ଧୀରେ ମାଙ୍କର ଯେଉଁ ଅବରୋଧନ କାର୍ଯ୍ୟ କରାଯାଇଥିଲା ଶ୍ରୀ ଗୁଣ୍ଡିଚା ଦିନ ସକାଳୁ ସକାଳୁ ଭଗବାନ ବିଜେ ହେବା ପରେ ସେ ଅବରୋଧନ ବନ୍ଧନ ଯାହା ରୁନ୍ଧା ଆଜି ଖୋଲିଛନ୍ତି। ଖୋଲିଗଲା ପରେ ଏବେ ମା ହଂସପଟା ଉପରକୁ ଆସିବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଆଗେ ଆଗେ, ପଛରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ହେବେ। ଝୁଲା ଠାକୁର ଝୁଲା ପହଣ୍ଡିରେ ଆସିବେ, ଆଗରେ ଶୂନ୍ୟ ପହଣ୍ଡିରେ ଦର୍ପିତ ପହଣ୍ଡିରେ ସ୍ୱୟଂ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଏବଂ କ୍ଷିପ୍ର ପହଣ୍ଡିରେ ଚକ୍ରରାଜ ସୁଦର୍ଶନ ବିଜେ କରିସାରିବା ପରେ ଏବେ ମା ଜଗଜ୍ଜନନୀ ଉତ୍ପତ୍ତି ସ୍ଥିତି ପ୍ରଳୟକାରିଣୀ କ୍ଲେଶହାରିଣୀ ସର୍ବଂ ଶ୍ରେୟସ୍କରୀ ଉମା ନତୋହଂ ଶିବବଲ୍ଲଭା, ଯିଏ ଜଗତର ସୃଷ୍ଟି କାରିଣୀ ଅନନ୍ତ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମହିଷା ସିଂହବାହିନୀ, ସେଇ ଶକ୍ତିମୟୀ ଜ୍ୟୋତିମୟୀ ତେଜମୟୀ ନିର୍ଲିପ୍ତା ଗୁପ୍ତଦେହାಂ ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପାଂ ସ୍ୱରୂପାಂ, ଯାହାଙ୍କ ରୂପ ସୂକ୍ଷ୍ମ ରୂପ, ଯିଏ ଅନନ୍ତ ନାରାୟଣଙ୍କ ପାଖରେ ଅନନ୍ତେଶ୍ୱରୀ, ଯିଏ ନାରାୟଣଙ୍କ ପାଖରେ ନାରାୟଣୀ ରୂପରେ ବିରାଜମାନ। ଆଦୌ ଚତୁଷ୍ପାଦಂ ତଳୈକ ଦେଶେ ଦ୍ୱିବାର ନାଭି ମୁଖ ଏକବାରಂ ସର୍ବାଙ୍ଗ ଦେଶେ ସହ ସପ୍ତପାରಂ। ଇଏ ଗୋଟେ ଆରତୀର ବିଧାନ। ଆଦରେ ଚତୁଷ୍ପାଦ, ପାଦ ପାଖରେ ଚାରୋଟି ଥର, ନାଭି ପାଖରେ ଦୁଇଥର, ମୁଖାରବିନ୍ଦରେ ଗୋଟିଏ ଥର, 4 2 6 1 7, ସାତୋଟି ବାର ଏବଂ ସପ୍ତ ଏ ଦିବ୍ୟ ଅଙ୍ଗ ଚାରିପଟ ସାତୋଟି ଥର, ସାତୋଟି ଥର, ସାତୋଟି ପରିକ୍ରମା। ଏବଂ ଓଙ୍କାର ତତ୍ତ୍ୱରେ ଯେଉଁ ଅଗ୍ନିନାରାୟଣଙ୍କ ଦ୍ୱାରା ବିଗ୍ରହମାନଙ୍କର ବନ୍ଦାପନା କରାଯାଉଛନ୍ତି, କାରଣ ଅଗ୍ନି ହେଉଛନ୍ତି ସ୍ୱୟଂ ଶ୍ରୀ ବୈଶ୍ୱାନର ଅଗ୍ନି ବିଷ୍ଣୁଙ୍କର ସ୍ୱରୂପ। ବିଷ୍ଣୁ ସ୍ୱୟଂ ଅପୂର୍ବ ରୂପ ନେଇଛନ୍ତି, ଭଗବାନ ଶଙ୍କର ମଧ୍ୟ ରୁଦ୍ର ରୂପୀ। ସର୍ବାନନଂ ଶିରୋଗ୍ରୀବ ସର୍ବଭୂତ ଗୁହାଶୟ ସର୍ବାଦୌ ରୁଦ୍ର, ରୁଦ୍ର ଅର୍ଥାତ ଉତପ ରୁଦ୍ରମୂର୍ତ୍ତି। ତମ ଭଗବାନ ଶଙ୍କର ପ୍ରତ୍ୟେକ ପ୍ରକୃତି ପାଖରେ ଅଛନ୍ତି ଏବଂ ପୁରୁଷ ପାଖରେ ମଧ୍ୟ ଅଛନ୍ତି। ପୁରୁଷ କିଏ ନା ଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯେ ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ସାରା ବିଶ୍ୱ ଯଦି ପ୍ରକୃତି ହୁଏ, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡ ମାଲିକ ସ୍ୱୟଂ ପରମ ବ୍ରହ୍ମ, ବ୍ୟାପକ ସର୍ବବ୍ୟାପକ, ଯିଏ ଅକଲ ଏବଂ ଅନନ୍ତ ମୂର୍ତ୍ତି ଯାହାଙ୍କର, ଅନନ୍ତ ରୂପ ଯାହାଙ୍କର, ତାଙ୍କୁ ଧରିବ କିଏ? ଘଣ୍ଟର ଶବ୍ଦ ଶବ୍ଦେ, ଘଣ୍ଟର ତାଳେ ତାଳେ ବାଜୁଛି 8 କାଠିଆ, 10 କାଠିଆ, 12 କାଠିଆ, 14 କାଠିଆ ମାଡ଼ରେ ଯେଉଁ ଶବ୍ଦ ଝଙ୍କୃତ ହେଉଛି, ସମସ୍ତ ବାଦ୍ୟାନି ବସନ୍ତି ଘଣ୍ଟେଇ, ସମସ୍ତ ପ୍ରକାର ବାଦ୍ୟ ନାଦ ଶବ୍ଦ, ଝିଲ୍ଲିରେ ଝରଝରିକା ମୃଦଙ୍ଗ ପଟ ହୋ ଭେରିସ୍ତ ଶଙ୍ଖଧ୍ୱନି ଲୀଳାಂ ତୁମ୍ବୁର ନାରକସ୍ୟ ପ୍ରଣବୋ। ଏଇ ଅନନ୍ତ ବାଦ୍ୟନାଦ ଶବ୍ଦ ଗୁଡ଼ିକ ଗୋଟିଏ ଶବ୍ଦ ଗୋଟିଏ ବାଦ୍ୟରେ ଅଛନ୍ତି, ସେ ବାଦ୍ୟନାଦ ହେଉଛନ୍ତି ଘଣ୍ଟାନାଦ। ଝଙ୍କୃତ ଝଙ୍କୃତ କରୁଛନ୍ତି ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କଳା ଠାକୁର ବିଜେ ହେବେ, ୟା ପରେ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ମା ସୁଭଦ୍ରାଙ୍କର ବନ୍ଦାପନା ଚାଲିଛନ୍ତି ପତି ମହାପାତ୍ରଙ୍କ ଦ୍ୱାରା। ସଂସ୍କାର ଉପସଂସ୍କାର ମନ୍ତ୍ର କରି ଈକ୍ଷଣಂ ପ୍ରକ୍ଷଣଂ ଶୈବಂ ତାଡ଼ନಂ ଚାପଗୁଣ୍ଠନಂ ସକଳୀକରଣଂ ଅବଗୁଣ୍ଠନಂ ଧେନ ମୁଦ୍ରା ମହାମୁଦ୍ରା ପରିମିକଣନାନି ଇତି ଦଶ ମୁଦ୍ରା। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ। କାରଣ ସିଏ ଆଉ କେହି ନୁହଁ, ସିଏ ସେଇ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ଦୁର୍ଗା କାଳୀ ମଙ୍ଗଳା ସର୍ବମଙ୍ଗଳା ବାଟମଙ୍ଗଳା ଖଡ଼ଗ ଚକ୍ରଗଦେ ସୁଚାପ ପରିଘାନ ସ୍ତୋଲାମ୍ବଚଣ୍ଡୀ ଶିରଃ ସବୁକୁ ଲୁଚେଇ ଦେଇଛନ୍ତି ମା ଜଗଜ୍ଜନନୀ। ବାତ୍ସଲ୍ୟ ପ୍ରେମରେ, ମାତୃତ୍ୱର ଶ୍ରଦ୍ଧାରେ, ସ୍ନେହରେ ବନ୍ଧନ କରିଛନ୍ତି ସଚରାଚର ଜୀବ ଜଗତକୁ। ସେ ସେଇଥିପାଇଁ ସିଏ ହେଉଛନ୍ତି ଗୁପ୍ତ ଦେହା। ଶଙ୍ଖಂ ଚକ୍ର ଦଦତିଂ କରେ ତ୍ରିନୟନାಂ ସର୍ବାଙ୍ଗଭୂଷାମୃତା ନୀଳାସ୍ମଦ୍ଗତିମସ୍ୟ ପାଦଦଶକାಂ ଶୈବୈର୍ମହାକାଳିକା। ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା, ଯାହାଙ୍କର ରାଶି ବିଛା ରାଶି, ଯାହାଙ୍କର ନକ୍ଷତ୍ର ଜ୍ୟେଷ୍ଠାନା ମଧ୍ୟ ନକ୍ଷତ୍ରେ। ଯେ ପର୍ଯ୍ୟନ୍ତ ଜ୍ୟେଷ୍ଠନା ମଧ୍ୟ ନକ୍ଷତ୍ର ସଂଯୋଗ ନ ହେବନି, ସେ ପର୍ଯ୍ୟନ୍ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭଗବାନ ବିଜେ ହେବେ ନାହିଁ। ଜ୍ୟେଷ୍ଠ ନାମ ମଧ୍ୟ ନକ୍ଷତ୍ରରେ, ଅର୍ଥାତ୍ ମା ସୁଭଦ୍ରାଙ୍କ ନକ୍ଷତ୍ର ଯେତେବେଳେ ବନ୍ଦାପନା ହେବ ବା ଯୋଗ ରହିବ, ଜ୍ୟେଷ୍ଠ ମାସ ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ତାପରେ ଆଷାଢ଼ ମାସ ଆରମ୍ଭ ହେଇଯା, ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭଗବାନ ସ୍ନାନ କଲେ। ଏବେ ମା ବିଜେ କରୁଛନ୍ତି ଜ୍ୟେଷ୍ଠ ନାମ ମଧ୍ୟ ନକ୍ଷତ୍ରରେ ଉତ୍ପତ୍ତି ଲାଭ କରିଥିବା କ୍ଷେତ୍ରାଧୀଶ୍ୱରୀ ମା ଜଗଜ୍ଜନନୀ, ଯିଏ ଘଣ୍ଟ ଶବ୍ଦ ଦ୍ୱାରା, ଘଣ୍ଟର ବ୍ରହ୍ମନାଦ ଦ୍ୱାରା ଯାହାଙ୍କର ପୂଜା ମା ଉଠିଲେ ଏବେ ଏ ଉତ୍କଳର ଜନନୀ ବନ୍ଦେ, ଏ ଉତ୍କଳ ବନ୍ଦନା କରେ ତାଙ୍କୁ। ଆଉ କେହି ଜନନୀ ନାହିଁ, ଏ ଉତ୍କଳର ଓଡ଼ିଶାର ଜନନୀ ମା ଜଗଜ୍ଜନନୀ, ଯାହାଙ୍କର ପହଣ୍ଡି ହେଉଛି ଶୂନ୍ୟ ପହଣ୍ଡି। କାରଣ ସିଏ ଶୂନ୍ୟରୁ ଆସିଛନ୍ତି ଆଉ ଶୂନ୍ୟକୁ ଚାଲିଯାଆନ୍ତି, ସେଇଥିପାଇଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଭଗବାନ ମୟ ହୋ। ଦିପଟେ ଦି ଜଣ ଭଗବାନ ବସିଛନ୍ତି, ଜଣେ ଶେଷନାଗ ଅନନ୍ତ ବଳଭଦ୍ର, ଏପଟେ ଜଗନ୍ନାଥ ମହାପ୍ରଭୁ ଯିଏ ଜଗତକୁ ଆକର୍ଷଣ କରିବା ବାଲା। କିନ୍ତୁ ମା ଜଗଜ୍ଜନନୀ ଯୋଗମାୟାଙ୍କର ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି, ତାଙ୍କର ନାମ ହେଲା ଜ୍ଞାନ। ସ୍ୱୟଂ ଜଗନ୍ନାଥ ଭଗବାନ ଯୋଗମାୟା ସ୍ୱରୂପିଣୀ ଯୋଗ ମାର୍ଗରେ ବସିଛନ୍ତି, ମା ଯୋଗିନୀ ହେଇକି ବସିଛନ୍ତି, ଜଗଜ୍ଜନନୀ ଯୋଗିନୀ ହେଇକି ବସିଛନ୍ତି। କାରଣ ସିଏ ହେଉଛନ୍ତି ଘଣ୍ଟା ଷୋଳಂ ହଳାନି ଶଙ୍ଖମୁଷଳୈ ଚକ୍ରಂ ଧନୁଃ ସାୟକ ହସ୍ତାବ୍ଜୈର୍ଦଧତି ଘନାନ୍ତ ବିଲସତ୍ ଚିତ୍ତାଂଶୁ ତୁଲ୍ୟ ପ୍ରଭାಂ ଗୌରୀ ଦେହଂ ସମୁଦ୍ଭବାಂ ତ୍ରିନୟନାಂ ମାଧାରଭୂତାଂ ମହା ପୂର୍ବାମତ୍ରଂ ସରସ୍ୱତୀ ମନୁଭଜେ ଶୁମ୍ଭାଦିଦୈତ୍ୟାର୍ଦ୍ଦିନୀଂ। ହେ ଶୁମ୍ଭ ନିଶୁମ୍ଭର ଦୈତ୍ୟକାରିଣୀ ମା ଜଗଜ୍ଜନନୀ ଯୋଗଜନନୀ, ତୁମେ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ, ସ୍ୱର୍ଗର ଜନନୀ, ମର୍ତ୍ତ୍ୟର ଜନନୀ, ପାତାଳପୁରର ଜନନୀ, ସପ୍ତ ପାତାଳର ଜନନୀ। ସେଇଥିପାଇଁ ଉତ୍କଳ କହୁଛି, ମା ତୁ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁରାସମୟୀ, ଚାରୁହାସମୟୀ ଚାରୁହାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତନ୍ତ୍ରଶାସ୍ତ୍ର, ମନ୍ତ୍ରଶାସ୍ତ୍ର, ଜ୍ଞାନଶାସ୍ତ୍ର ସମସ୍ତେ ଏକାକାର ହେଇଛନ୍ତି। କହିଲେ ମା ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦୀପେ ସ୍ୱାଦେଶୁ ବାକ୍ୟେଷୁ ଚକାତଦମ୍ୟା ମମତ୍ୱ କର୍ତ୍ତେ ତ୍ରିମହାନ୍ଧକାର ବିଭ୍ରାମ ଜ୍ୟୋତିಂ ତତଦୀବ ବିଶ୍ୱ। ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କ୍ରୋଧଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତାଂ କୁଳଜନಂ ପ୍ରଭବସ୍ତ ଲଜ୍ଜାଂ ତାଂ ତ୍ୱାଂ ନତାସ୍ମಂ ପରିପାଳୟಂ ଦେବୀ ବିଶ୍ୱಂ। ଛତ୍ର ଚାମର ଆଲଟ ବ୍ୟଜନ ମଝିରେ ମା ଏଇ ଉତ୍କଳ ଜନନୀ ପରମ୍ପରାର ସଭ୍ୟତା, ସଂସ୍କୃତି, ଇତିହାସ ପରମ୍ପରାକୁ ସେଇ ମା ସୁଭଦ୍ରାଙ୍କ ପାଖରେ ପୁଷ୍ପାଞ୍ଜଳି ରୂପରେ ଅର୍ପଣ କରିଛନ୍ତି। ଏବେ ନନ୍ଦିଘୋଷ ରଥକୁ ଏହା ଭିତରୁ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି ଭକ୍ତମାନଙ୍କୁ ଏଇ।